ବର୍ତ୍ତମାନ ଗାଲୁଆ ରୋଗ କିମ୍ବା ପ୍ୟାରୋଟାଇଟିସ୍ ଛୁଆଙ୍କ କ୍ଷେତ୍ରରେ ବୃଦ୍ଧି ପାଇବାରେ ଲାଗିଛି। ମାଆମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ମୁଁ Doctor Pradeep Kumar Panigrahi, general physician. ମୁଁ ଆଜି ପ୍ୟାରୋଟାଇଟିସ୍ କିମ୍ବା ଆମ ଓଡ଼ିଆ ଭାଷାରେ ଯେଉଁ କୁହନ୍ତି ଗାଲୁଆ, ତା ବିଷୟରେ ସମ୍ୟକ ସୂଚନା ଦେବି। ଆଜିକାଲି ବର୍ତ୍ତମାନ ଯେଉଁ ସିଜିନ୍ ଚେଞ୍ଜ ହେଲା, ଆମର ଶୀତରୁ ଗରମ, ତା ପ୍ରଭାବରେ ଆମର ପ୍ୟାରୋଟାଇଟିସ୍, ଯେଉଁ ପ୍ୟାରୋଟାଇଟିସ୍ ମାନେ ଇନଫ୍ଲାମେସନ୍ ଅଫ୍ ସାଲିଭାରି ଗ୍ଲାଣ୍ଡ। ଆମର ଯେଉଁ ସାଲିଭାରି ସିକ୍ରେସନ୍ ହେଉଛି, ଲାଳ ସିକ୍ରେସନ୍ ହେଉଛି, ଯାହାକି ଆମର ପାଟିରେ ଯେଉଁ ଖାଦ୍ୟ ଖାଉଛନ୍ତି ତାକୁ ହଜମ କରିବାରେ ସାହାଯ୍ୟ କରେ, ସେଟା କ'ଣ ହେଲେ ସେଇ ଗ୍ଲାଣ୍ଡଟା ଇନଫେକ୍ସନ୍ ହେଇଯାଏ। ଇନଫେକ୍ସନ୍ ହେଇଗଲେ ତାକୁ କୁହନ୍ତି ପ୍ୟାରୋଟାଇଟିସ୍। ସେଇଟା କାହିଁକି ହୁଏ? ମେନଲି ଭାଇରାଲ, ହର୍ପିସ୍ ଭାଇରସ୍ କିମ୍ବା ମମ୍ପସ୍ ଆଉ କିମ୍ବା ବ୍ୟାକ୍ଟେରିଆଲ ଇନଫେକ୍ସନ୍, କିମ୍ବା ଆମର ଯେଉଁ ସାଲିଭାରି ଗ୍ଲାଣ୍ଡଟା ଅଛି ତା ଭିତରେ ଆମର ଗୋଟେ ଡକ୍ଟ ଯାଇଛି, ସେଇଟା ଅବଷ୍ଟ୍ରକ୍ସନ୍ ହେଇଯିବା, ଷ୍ଟୋନ୍ ହେଇକି ଅବଷ୍ଟ୍ରକ୍ସନ୍ ହେଇଯିବା, ଟ୍ୟୁମର୍ ହେବା, କିମ୍ବା ଦାନ୍ତ ଫାନ୍ତ ଇନଫେକ୍ସନ୍ ହେଇକି ସେଇ ଆମର ସେଇ ଗ୍ଲାଣ୍ଡଟା ଫୁଲିଯାଏ। ଆମର ମେନଲି ଏଇ ଯେଉଁ ଏଙ୍ଗଲ ଅଫ୍ ମେଣ୍ଡିବୁଲ୍, ସେଇ ଏରିଆରେ ମେନଲି ଫୁଲିଯାଏ। ମେନଲି ଏଇଟା ହେଉଛି ୟୁନିଲାଟରାଲ, ମାନେ ୟୁନିଲାଟରାଲ ମାନେ ଗୋଟେ ପାଖ ହେଇପାରେ କିମ୍ବା ଦୁଇ ପାଖ ହେଇପାରେ। ଏହାଦ୍ୱାରା କ'ଣ ହୁଏ? ବିନ୍ଧାବିନ୍ଧି ହେବ, ଦେହ ହାତ ଗୋଡ଼ ହାତ ବିନ୍ଧାବିନ୍ଧି ହେବ, ଜ୍ୱର ଆସିବ, ଆଉ ତଣ୍ଟି ଖରଖର ଲାଗିବ, ତାକୁ କୁହନ୍ତି ସୋର୍ ଥ୍ରୋଟ୍ ହେବ, ବିନ୍ଧାବିନ୍ଧି କରିବ ବହୁତ। ଆଉ ତାକୁ ଆମେ କେମିତି ପ୍ରିଭେନ୍ସନ୍ କରିବା? ଆମେ ପ୍ରିଭେନ୍ସନ୍ କରିବା କେମିତି? ଉଷୁମ ଲୁଣ ପାଣି ଗାର୍ଗଲିଂ କରିବା, ଉଷୁମ ପାଣି ପିଇବା। ପ୍ରଥମେ ଆମେ ପ୍ରିଭେନ୍ସନ୍ କରିବା, ତାପରେ ମେଡ଼ିସିନ କଥା ଭାବିବା। ଆଉ ଯେତେବେଳେ ବେଶୀ ଇନଫେକ୍ସନ୍ ହେଇଯାଏ, ତାହେଲେ କ'ଣ ହେଇଯାଏ? ବେଶୀ ଡାଇବେଟିସ୍ ଫାଇବେଟିସ୍ ଲୋକମାନଙ୍କୁ ବେଶୀ ହୁଏ। ତେଣୁ ଆମେ ତାକୁ ରୋକିବାକୁ ହେଲେ ଆମେ ଫାଷ୍ଟ ହେଉଛି ଉଷୁମ ଲୁଣ ଗାର୍ଗଲିଂ କରିବା, ଯେଉଁ କହିଲି। ତାପରେ ଆମେ କ'ଣ କରିବା? ମେଡ଼ିସିନ ମେଡ଼ିକେଟେଡ଼ କରିବା, କାରଣ ଏଇଟା ହେଉଛି ଭାଇରାଲ ମେନଲି, ଆଉ ମାନେ ଛୁଆମାନଙ୍କର ଏଇଟା ବେଶୀ ହୁଏ। ଆଜିକାଲି ଛୁଆମାନେ ବହୁତ ହେଉଛି। ତାକୁ ଆମେ ଥଣ୍ଡା ଇଏରୁ, ମାନେ ଥଣ୍ଡା ଫଣ୍ଡା ପାଣି ପିଇବାକୁ ଦେବାନି, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ କିମ୍ବା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ତାକୁ ଦେବାନି। ମୁହଁ ସବୁବେଳେ ମୁହଁକୁ ପୁରା ଘୋଡ଼େଇବା କାନ ସହିତ, ଆଉ ଉଷୁମ ପାଣି ତାକୁ ଇଏ ଦେବା, ଆଉ ଏଠି ମ୍ୟାସେଜ୍ କରିବା, ଉଷୁମ ସେକ ଟିକେ ଦେବା, ୱାର୍ମ ମ୍ୟାସେଜ୍ କରିବା। ତେଣୁ ସେଇଟା କରିବା ଦ୍ୱାରା ତା'ର ପ୍ରିଭେନ୍ସନ୍ ହେଇଯାଏ। ଆଉ ମେଡ଼ିସିନ ବି ଆପଣ ଏଇଟା ୟା ଦ୍ୱାରା କ'ଣ ହୁଏ? ବେଶୀ ଇନଫେକ୍ସନ୍ ହେଲେ ଲାଲ ଲାଲ ପଡ଼ିକି ସେ ଗ୍ଲାଣ୍ଡଟା ଫୁଲିକି ଫାଟିଯାଏ। ଜଣ ଜଣଙ୍କର ବି ଡାଇବେଟିସ୍ ଫାଇବେଟିସ୍ ଲୋକମାନଙ୍କର ପୁରା ଫାଟିଯାଏ। ତେଣୁ ତାକୁ ରୋକିବାକୁ ହେଲେ ଆପଣ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକି ପରାମର୍ଶ କରିବେ, କିମ୍ବା ନିକଟସ୍ଥ ଆପଣଙ୍କ ପାଖରେ ଯେଉଁ ଯେକୌଣସି ଆପଣ ମେଡ଼ିସିନ ସ୍ପେଶାଲିଷ୍ଟ କିମ୍ବା ଯେକୌଣସି ଡାକ୍ତର ପାଖରେ ଯାଇକି ଉପଯୁକ୍ତ ଟ୍ରିଟମେଣ୍ଟ କରାଇବେ। ଯାହା ଆଣ୍ଟିବାୟୋଟିକ୍ ଦେବେ, ଯାହା ଜ୍ୱର ପାଇଁ ଦେବେ, ତାକୁ ଖାଇବେ। ଏହାଦ୍ୱାରା ଆପଣଙ୍କ ରୋଗର ଉପଶମ ହେବ। ବେସିକାଲି ଏଇ ଆମର ଏଇ ସିଜିନ୍ ମାନେ ଥଣ୍ଡାରୁ ଗରମ ହେବା, ସେଇ ଟାଇମ୍ରେ ବେସିକାଲି ହୁଏ, ଭାଇରାଲଟା ହୁଏ। ଏହାଦ୍ୱାରା କ'ଣ ହୁଏ? ଆମର ମେନଲି ଛୋଟିଆ ଛୁଆଙ୍କର ଆମର ଟୀକା ଦିଆହେଉଛି, ଗଭର୍ଣ୍ଣମେଣ୍ଟରେ ସବୁ ମିଳୁଛି MMR ଟୀକା। ତା ଦ୍ୱାରା କ'ଣ ହେବ? ଆଉ ବେଶୀ ତାକୁ କୋପ୍ କରିବନି, ମାନେ ବେଶୀ ଆଉ ଆଗ୍ରାଭେଟେଡ଼ କରିବନି। ସେଟା that is preventive. ଆଉ ଗୋଟେ ପ୍ରିଭେଣ୍ଟିଭ୍ ହେଉଛି ଆମ ଉଷୁମ ଲୁଣ ପାଣି ଗାର୍ଗଲିଂ। ମେନଲି ଉଷୁମ ଲୁଣ ପାଣି ଗାର୍ଗଲିଂ, ଉଷୁମ ପାଣି ପିଇବା। ତାଙ୍କୁ ଏଇ ମେନଲି ଥଣ୍ଡା ମାନେ ଗରମ ଚିକିତ୍ସା କରିବା ଦରକାର। ମେନଲି ଗରମ ଚିକିତ୍ସା କରିବା ଦରକାର। ସେମାନେ ଯଦି ବାହାରେ ବୁଲିବାକୁ ଯାଉଛନ୍ତି କିମ୍ବା କେଉଁଠି ଗାଡ଼ିରେ ମୁଭିଂ କରୁଛନ୍ତି ବା ଆଉଟସାଇଡ଼୍, ସେମାନେ ପୁରା ତାଙ୍କ କାନକୁ ଘୋଡ଼େଇକି ଇଏ କରିକି, ଯେମିତି ଥଣ୍ଡାଟା ଭିତରକୁ, ପବନଟା ଟିକେ ଭିତରକୁ ନ ପଶିବ, ପାଣି ଫାଣି ଥଣ୍ଡା ପାଣି ପିଇବା ନ ପିଇବା, ଏଇସବୁ ଜିନିଷ ଭିତରେ ଧ୍ୟାନ ଦେବା। ଆଉ ଗରମ ଖାଦ୍ୟ ଦେବା, ଭାତର ମାନେ ଯାହା ବି ଖାଦ୍ୟ ଦେଉଛନ୍ତି ତାକୁ ଉଷୁମ କରିକି ଦେବା, ତାକୁ ନାଇଁ ପୁରା ଥଣ୍ଡା କରିକି ବାସି ଜିନିଷ ଦେବା ନାହିଁ। ବୟସର କିଛି ନାହିଁ, ସେ ସମସ୍ତଙ୍କୁ ହେଇପାରେ, ଛୋଟିଆ ଛୁଆ କତିରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ। ମୁଁ ମେନସନ୍ କରିଦେଇଥିଲି ପ୍ରଥମରୁ ଡାଇବେଟିସ୍ ଲୋକଙ୍କୁ ହେଇପାରୁଛି, କାରଣ ଏ ରୋଗଟା ହେଉଛି ଏହା ଦ୍ୱାରା ଖାଲି ଯେ ଭାଇରାଲ ଇନଫେକ୍ସନ୍ କିମ୍ବା ବ୍ୟାକ୍ଟେରିଆ, ତାର ଅବଷ୍ଟ୍ରକ୍ସନ୍ ହେଇଯାଏ, ଲାଳର ଅବଷ୍ଟ୍ରକ୍ସନ୍ ହେଇଯାଉ, ଷ୍ଟୋନ୍ ଫୋନ୍ ହେଲେ। ମେନଲି ଆମର ଗୋଟେ ମୋଲାର, ସେକେଣ୍ଡ ମୋଲାର ଟିଥ୍ ଗୋଟେ ଅଛି ଆମର ଦାନ୍ତର ତଳ ଭାଗରେ, ମୋଲାର କୁହନ୍ତି, ସେକେଣ୍ଡ ମୋଲାର, ତାର ଅପୋଜିଟ୍ରେ ସେଇଟା ସେଇଠି ଫୁଲି ଯାଇଥାଏ।